ଆଇପିଏଲ୍ରେ 13.25 କୋଟିରେ କିଣା ହେଲେ ଏହି ଖେଳାଳି, କିନ୍ତୁ ଖେଳିବେନି ଫ୍ରାଞ୍ଚାଇଜ୍ ତରଫରୁ ଗୋଟିଏ ବି ମ୍ୟାଚ୍। ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଟଙ୍କା ନେଇ ଏବେ ବାହାରିବେ ଫ୍ରାଞ୍ଚାଇଜ୍ ଦଳରୁ। ଦୁନିଆର ସବୁଠାରୁ ଚର୍ଚ୍ଚିତ ଟି20 ଲିଗ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆସନ୍ତା ସିଜିନ୍ ପାଇଁ ନିକଟରେ ମିନି ଅକ୍ସନ୍ ସରିଯାଇଛି। କୋଟି କୋଟି ଟଙ୍କାରେ କିଣା ହୋଇଛନ୍ତି କ୍ରିକେଟ ଖେଳାଳିମାନେ। ଭାରତୀୟ ଖେଳାଳିଙ୍କଠାରୁ ବିଦେଶୀ ଖେଳାଳିମାନେ ଅଧିକ ଟଙ୍କାରେ କିଣା ହୋଇଛନ୍ତି। ତେବେ ପାକିସ୍ତାନରେ ରନ୍ର ବର୍ଷା କରିଥିବା ଇଂଲଣ୍ଡ ଖେଳାଳି ହ୍ୟାରି ବ୍ରୁକଙ୍କ ଉପରେ ଟଙ୍କା ବର୍ଷା କରାଯାଇଛି। ଆସନ୍ତା ଆଇପିଏଲ୍ ସିଜିନ୍ ପାଇଁ ତାଙ୍କୁ ସନରାଇଜର୍ସ ହାଇଦ୍ରାବାଦ 13.25 କୋଟି ଟଙ୍କାରେ କିଣିଛି। ଯଦି ଦେଖିବା, ଇଂଲଣ୍ଡର ଏହି ଖେଳାଳି ହ୍ୟାରି ବ୍ରୁକ୍ ବିଗତ କିଛି ମାସ ହେବ ଦମଦାର ଫର୍ମରେ ରହିଛନ୍ତି। ତାଙ୍କର ଭଲ ଫର୍ମ ପାଇଁ ଏସ୍ଆର୍ଏଚ୍ ଆସନ୍ତା ଆଇପିଏଲ୍ ସିଜିନ୍ ପାଇଁ ପ୍ରଚୁର ଟଙ୍କା ଦେଇ କିଣିଛି। ଆଇପିଏଲ୍ରେ ତ ବ୍ରୁକ୍ ସନରାଇଜର୍ସ ପାଇଁ ଖେଳିବେ, ହେଲେ ସାଉଥ ଆଫ୍ରିକା ପ୍ରିମିୟର ଲିଗ୍ରେ ତାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ସାଇନ୍ କରିଛି। ବ୍ରୁକ୍ ଜୋହାନ୍ସବର୍ଗ ସୁପର କିଙ୍ଗସର ଖେଳାଳି ରହିଛନ୍ତି, ହେଲେ ସେ ଆସନ୍ତା ବର୍ଷ ଖେଳିପାରିବେ ନାହିଁ। ବ୍ରୁକ୍ଙ୍କ ତିନୋଟି ଫର୍ମାଟରେ ଭଲ ଫର୍ମ ରହିଛି। ସେଥିପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡ ବ୍ରୁକ୍ଙ୍କ ଉପରେ ଅଧିକ ନଜର ରଖିଛି। ଆଗକୁ ବିଶ୍ୱକପ୍ ଆସୁଥିବାରୁ ଇଂଲଣ୍ଡ କ୍ରିକେଟ ବୋର୍ଡ କୌଣସି ମତେ ବ୍ରୁକ୍ଙ୍କ ଉପରେ ଅଧିକ ୱାର୍କଲୋଡ୍ ଦେବାକୁ ଚାହୁଁନାହିଁ। ସେଥିପାଇଁ ବ୍ରୁକ୍ଙ୍କୁ ସାଉଥ ଆଫ୍ରିକା ଲିଗ୍ ଖେଳିବା ପାଇଁ ବାରଣ କରିଛି ଇଂଲଣ୍ଡ କ୍ରିକେଟ ବୋର୍ଡ, ଯାହା ଏବେ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ସମାନଙ୍କ ପାଇଁ ଏକ ଦୁଃଖଦ ଖବର। Bureau report, Odisha Bhaskar.